ଜୟ ଜଗନ୍ନାଥ। ଏହି ଫଳଟିକୁ ଦେଖନ୍ତୁ, ଜଷ୍ଟ କିଛି ସମୟ ପୂର୍ବରୁ ତାର ଡାଳରୁ ସେ ଅଲଗା ହୋଇଛି। ବହୁତ ଦୁଃଖ ଲାଗେ ନା, ଯେତେବେଳେ ଆମେ ଆମର ଉଦ୍ଗମରୁ ଅଲଗା ହେଉ, ନିଜର ଅତି ପ୍ରିୟ ବାପା ମା, ନିଜର ପରିବାର, ନିଜର ଜନ୍ମ ମାଟିଠାରୁ ଆମେ ଅଲଗା ହେଉ। କିନ୍ତୁ ଏହି ଅଲଗା ହେବା ନିହାତି ଜରୁରୀ ଅଟେ। ଫର୍ ଏକ୍ଜାମ୍ପଲ୍, ଏହି ଫଳଟିକୁ ନିଅନ୍ତୁ। ନିଜର ଜନ୍ମଦାତା ବୃକ୍ଷଠାରୁ ଅଲଗା ହୋଇ ଏହି ଫଳ ନା କେବଳ କାହାର ଭୋକ ମେଣ୍ଟେଇବ, ବରଂ ଏହା ଭିତରେ ଥିବା ମଞ୍ଜିରୁ ଗୋଟେ ନୂଆ ବୃକ୍ଷର ସୃଷ୍ଟି ବି ହେବ, ଯାହାର ଏହିଭଳି ବହୁତ ସାରା ଫଳ ସଂସାରର ଅନେକ ପ୍ରାଣୀଙ୍କ ଭୋକକୁ ଉପଶମ କରିବ। ସୃଷ୍ଟିର ଏହି ପ୍ରକ୍ରିୟାରେ କଷ୍ଟ ତ ନିଶ୍ଚୟ ଅଛି, କିନ୍ତୁ ଯଦି କଷ୍ଟ ନ ରହିବ ତାହେଲେ ନୂତନ ସୃଷ୍ଟି ବି ସମ୍ଭବ ହୋଇପାରିବ ନାହିଁ। ଠିକ୍ ଏହି ଫଳ ଭଳି ଆମକୁ ମଧ୍ୟ ଆମର ସୃଷ୍ଟିକର୍ତ୍ତାଙ୍କ ଠାରୁ, ବାପା ମା, ବନ୍ଧୁ ପରିଜନ ସମସ୍ତଙ୍କ ଠାରୁ ଅଲଗା ହେବାକୁ ପଡ଼େ। ଆଉ ଏହି ବିଚ୍ଛେଦ ଏକ ନୂଆ ସୃଜନକୁ, ଏକ ନୂଆ ସୃଷ୍ଟିକୁ, ଏକ ନୂଆ ବିକାଶକୁ ଜନ୍ମ ଦିଏ। ତେଣୁ ଏଭଳି ବିଚ୍ଛେଦକୁ ନେଇ ଦୁଃଖ କରନି, ବରଂ ଖୁସି ଖୁସି ଏହାର ସ୍ୱାଗତ କର, କାହିଁକି ନା ଏହା ବିକାଶର ମୂଳଦୁଆ ଅଟେ। ତ ଫ୍ରେଣ୍ଡସ୍, ଦେଖାହେବ ପୁଣି ଏକ ସୁନ୍ଦର ବିଷୟବସ୍ତୁ ସହ। ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଓଡ଼ିଆ ନଥି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ରହୁଛି, ନମସ୍କାର।